ନମସ୍କାର, ମୁଁ ଏସ୍ ଆର୍ ସାଗର। ଆଜିର ପ୍ରସଙ୍ଗ ସେଇ ଗୋଟିଏ ପ୍ରସଙ୍ଗ, ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ କେବେ ମିଳିବ ନ୍ୟାୟ? ଆପଣମାନେ ସମସ୍ତେ ଜାଣିଥିବେ, ଆଜିକୁ 2 ମାସ ଉପରେ ବିତିଗଲାଣି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଏକ ହତ୍ୟା କି ଆତ୍ମହତ୍ୟା, ତାହାର ଠୋସ୍ ଖବର ଆଜି ଯାଏଁ କ୍ରାଇମବ୍ରାଞ୍ଚ ପୁଲିସ କି ଜିଆର୍ ପୁଲିସ ହାତରେ ଠୋସ୍ ପ୍ରମାଣ ଲାଗିନି। କିନ୍ତୁ ଆଜି ଖବର ମିଳିଛି, କ୍ରାଇମବ୍ରାଞ୍ଚ ପୁଲିସ ଆଦିତ୍ୟଙ୍କ କଥାକଥିତ ପ୍ରେମିକା ଯିଏକି ଚିନ୍ମୟ ମହାପାତ୍ରଙ୍କୁ 2 ଘଣ୍ଟା କରିଛନ୍ତି ଜେରା। ଆପଣମାନେ ଠିକ ଶୁଣୁଛନ୍ତି, ଚିନ୍ମୟ ମହାପାତ୍ର ଯାଇଛନ୍ତି କ୍ରାଇମବ୍ରାଞ୍ଚଙ୍କ ସ୍କାନରରେ ଆସିଛନ୍ତି ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ପୁଲିସ 2 ଘଣ୍ଟା ଜେରା କରିସାରିଛି। ଏବଂ ସେଇ ଜେରା ସମୟରେ କଣ ଥିଲା ପ୍ରଶ୍ନ କ୍ରାଇମବ୍ରାଞ୍ଚର ଏବଂ ଚିନ୍ମୟ ମହାପାତ୍ର କଣ ରଖିଥିଲେ ଉତ୍ତର, ତାହା ଆମେ ଆପଣଙ୍କୁ ଏହି ଭିଡିଓରେ ଜଣାଇବୁ। ତା ପୂର୍ବରୁ ଗୋଟିଏ କଥା କହି ରଖିକି, ଏହି ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ, ଚିନ୍ମୟ ମହାପାତ୍ରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ଏହା 18 ତାରିଖରୁ ହେଇସାରିଲାଣି। ତ କ୍ରାଇମବ୍ରାଞ୍ଚ ପୁଲିସ ଚିନ୍ମୟ ମହାପାତ୍ରଙ୍କୁ କହିଥିଲେ କି ଆପଣ ଏଇ ତଥ୍ୟ ଗଣମାଧ୍ୟମକୁ ଦେବେ ନାହିଁ। ତ ଚିନ୍ମୟ ମହାପାତ୍ର ନିଜେ କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚିଥିଲେ 18 ସେପ୍ଟେମ୍ବରରେ। କରୋନା ପାଇଁ ତା ପୂର୍ବରୁ ବନ୍ଦ ହେଇଛି। ତ ସେଇଦିନ ଲାଷ୍ଟ ଡେ ଥିଲା ତାଙ୍କର। ତ ସେଦିନ କ୍ରାଇମବ୍ରାଞ୍ଚ ପୁଲିସ ଚିନ୍ମୟ ମହାପାତ୍ରଙ୍କୁ 2 ଘଣ୍ଟା ଜେରା କରିଛି ଏବଂ ଏଇ ତଥ୍ୟ ଆଜି ଦେଇଛନ୍ତି ଚିନ୍ମୟ ମହାପାତ୍ରଙ୍କ ଓକିଲ, ଯାହାକି ଗଣମାଧ୍ୟମକୁ। କିନ୍ତୁ ଚିନ୍ମୟ ମହାପାତ୍ର ଏହି ବିଷୟରେ କିଛି ସ୍ପଷ୍ଟ କରିନାହାନ୍ତି। ଚିନ୍ମୟ ମହାପାତ୍ରଙ୍କ ଓକିଲଙ୍କ କହିବା ଅନୁଯାୟୀ, ଚିନ୍ମୟ ମହାପାତ୍ର ଯେଉଁ ତଥ୍ୟ ଦେଇଥିଲେ ଗଣମାଧ୍ୟମ ପୂର୍ବରୁ, ସେଇ ତଥ୍ୟ ହିଁ ଦେଇଛନ୍ତି କ୍ରାଇମବ୍ରାଞ୍ଚ ପୁଲିସକୁ। ଯେଉଁ ତଥ୍ୟ ଦେଇଥିଲେ ବିଦେଶୀ ମ୍ୟାଡମ ଯେଉଁ ଆଲିଗେସନ ଲଗାଇଥିଲେ କି ଚିନ୍ମୟ ମହାପାତ୍ର ତାଙ୍କୁ ବାହାଘର ପୂର୍ବରୁ ଏବଂ ବାହାଘର ପରେ ତାଙ୍କୁ ଧମକ ଦେଇ ଆସୁଛନ୍ତି, ତାହା ଉପରେ ପ୍ରଶ୍ନ କରିଥିଲେ କ୍ରାଇମ ପୁଲିସ। ଏବଂ ଯେଉଁ ତଥ୍ୟ ପୂର୍ବରୁ ଦେଇଥିଲେ ଚିନ୍ମୟ ମହାପାତ୍ର, ସେଇ ତଥ୍ୟ ରଖିଛନ୍ତି ସେ କ୍ରାଇମବ୍ରାଞ୍ଚ ପୁଲିସଙ୍କ ଆଗରେ। ତ ତଦନ୍ତରେ କଣ ପ୍ରଶ୍ନ କରାଯାଇଛି, ତାହା ତ ପୁରା କ୍ରାଇମବ୍ରାଞ୍ଚ ପୁଲିସର ରିପୋର୍ଟ ପରେ ଜଣାପଡିବ। ଚିନ୍ମୟ ମହାପାତ୍ରଙ୍କ ଆଡଭୋକେଟଙ୍କ କହିବା ଅନୁଯାୟୀ, କ୍ରାଇମବ୍ରାଞ୍ଚ ପୁଲିସର ତଦନ୍ତ ବର୍ତ୍ତମାନ ଶେଷ ଦିଗରେ ଗତି କରୁଛି ଏବଂ କ୍ରାଇମବ୍ରାଞ୍ଚ ପୁଲିସ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛି ଯେ ଆଦିତ୍ୟ ଦାସଙ୍କ ମୃତ୍ୟୁ ଏହା ଏକ ଆତ୍ମହତ୍ୟା ଥିଲା ଏବଂ ସେ ନିଜେ ଆତ୍ମହତ୍ୟା କରିଛନ୍ତି। କାରଣ ଆଗରୁ ବି ପ୍ରୁଫ୍ ହେଇସାରିଛି, ଯୋଉ ସୁଇସାଇଡ୍ ନୋଟ୍ ଲେଖା ହେଇଥିଲା, ତାଙ୍କ ଡାଏରୀ ମିଳିଥିଲା, ଡାଏରୀ ଯାହା ଲେଖିଥିଲେ ତାଙ୍କ ଏହା ହେଉଛି ଆଦିତ୍ୟ ଦାସଙ୍କ ହାତ ଲେଖା ବୋଲି ଆଗରୁ ପ୍ରୁଫ୍ ହେଇସାରିଛି। ଏବଂ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପୁଲିସ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛି ଯେ ଆଦିତ୍ୟ ଦାସଙ୍କ ମୃତ୍ୟୁ ଏକ ଆତ୍ମହତ୍ୟା ଏବଂ ସେ ନିଜେ ଆତ୍ମହତ୍ୟା କରିଛନ୍ତି। ତ ଆତ୍ମହତ୍ୟାର କାରଣ କଣ, ଏହା କ୍ରାଇମବ୍ରାଞ୍ଚ ପୁଲିସର ବା କ୍ରାଇମବ୍ରାଞ୍ଚର ରିପୋର୍ଟ ଲାଷ୍ଟ ରିପୋର୍ଟ ପ୍ରଦାନ କରିବେ, ସେ ରିପୋର୍ଟ ଜଣାପଡିବ ସତରେ କଣ ଆଦିତ୍ୟ ଦାସ, ମାନବପ୍ରେମୀ ଆଦିତ୍ୟ ଦାସ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା ପଛର କାରଣ କଣ ଥିଲା। ଚିନ୍ମୟ ମହାପାତ୍ର ନା ବିଦ୍ୟାସିଂଙ୍କ କିଛି କାରଣ, ନା ବିକାଶ ପପୁ, ନା ମଦ ମାଫିଆ। ତ ଏଠି ବହୁତ କିଛି ପ୍ରଶ୍ନ ଏମିତି ରହିଛି। ଆପଣ ଜାଣିଥିବେ, କେସ୍ଟି 2 ମାସ ହେଲା ଏମିତି ଗତି କରୁଛି, ଗୋଟିଏ ପରେ ଗୋଟିଏ ମୋଡ଼ ବାହାରୁଛି ଏବଂ ତାହା ପୁଣି ବନ୍ଦ ହେଇଯାଉଛି, ପୁଣି ଅନ୍ୟ ମୋଡ଼ ବାହାରୁଛି। ପ୍ରଥମେ ଦାଉଥିଲା ବିଦ୍ୟାଶ୍ରୀ, ପୁଣି ପପୁ, ବିକାଶ, ପୁଣି ମଦ ମାଫିଆ, ପୁଣି ଚିନ୍ମୟ ମହାପାତ୍ର ଯାହାକୁ ସାଇକୋଲୋଜି ଆଖ୍ୟା ଦିଆଗଲା। ଏମିତି ବହୁତ କିଛି ତଥ୍ୟ ରହିଛି। ସେ ମଦ ଆନ୍ଦୋଳନ କରୁଥିଲେ, ସରକାରଙ୍କୁ ବିରୋଧ କରୁଥିଲେ, ହୁଏତ ମଦ ମାଫିଆ ମାରିପାରନ୍ତି। ଏମିତି ବହୁତ କିଛି ପ୍ରଶ୍ନ ଉଠିଥିଲା। 2 ମାସ ପରେ ଚିନ୍ମୟ ମହାପାତ୍ର ଆସିଥିଲେ, କିନ୍ତୁ ଆଜି ଯାଏଁ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଜଣାପଡୁନି। କିନ୍ତୁ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, କ୍ରାଇମବ୍ରାଞ୍ଚ ପୁଲିସ ବହୁତ ଶୀଘ୍ର ତାର ଶେଷ ରିପୋର୍ଟ ପ୍ରଦାନ କରିବ। ହୁଏତ ଏହା ଆତ୍ମହତ୍ୟା କି ହତ୍ୟା, ତାହାର ସଠିକ ରିପୋର୍ଟ କ୍ରାଇମବ୍ରାଞ୍ଚ ପୁଲିସର ତଦନ୍ତ ପରେ ଜଣାପଡିବ। ତ ତଦନ୍ତ ହେଲେ ଆମ ସମସ୍ତଙ୍କ ଅପେକ୍ଷା, ଆମ ସମସ୍ତଙ୍କ ଗୋଟିଏ ନାରା, ଆଦିତ୍ୟ ଦାସ ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳୁ ଏବଂ ଯଦି ସେ ଆତ୍ମହତ୍ୟା କରିଛନ୍ତି ତ ଆତ୍ମହତ୍ୟାର କାରଣ କଣ, ତାହା କ୍ରାଇମବ୍ରାଞ୍ଚ ପୁଲିସ ରିପୋର୍ଟ ପ୍ରଦାନ କରୁ ଏବଂ ଯଦି ତାଙ୍କୁ ହତ୍ୟା କରାଯାଇଛି ତ ହତ୍ୟା ପଛରେ କାହାର ହାତ, ଏହା ରହିଲା ଆମ ସମସ୍ତଙ୍କ ନଜର। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡିଓରେ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ ଏବଂ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗୁଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଗଲା ପୂର୍ବରୁ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଆଜି ଏତିକି, ପୁଣି ଦେଖା ହେବା ଆଗାମୀ ଭିଡିଓରେ। ସେତେବେଳେ ଯାଏଁ ଆମ ସହିତ ଜଡ଼ିତ ରୁହନ୍ତୁ। ଜୟ ଜଗନ୍ନାଥ।